ବ୍ରହ୍ମପୁରରେ ଆଜିଠାରୁ ଆରମ୍ଭ ହେଲା ମୋ ବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୋ ବସ୍ର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ବସଷ୍ଟାଣ୍ଡରେ ଏନେଇ ମୋ ବସ୍ ଟର୍ମିନାଲ ମଧ୍ୟ ଶୁଭାରମ୍ଭ ହୋଇଛି। ହଳଦିଆପଦର ବସଷ୍ଟାଣ୍ଡରେ ମୋ ବସ୍ ଗୁଡ଼ିକ ରହିବ। ହଳଦିଆପଦରରୁ ବାହାରି ବ୍ରହ୍ମପୁର ସହର ଓ ଏହାର ଆଖପାଖ ଅଞ୍ଚଳକୁ ଯିବ। ମୋଟ 15ଟି ବସ୍ ସହରରେ ଚଳାଚଳ କରିବ। ଏହି 15ଟି ବସ୍ ମଧ୍ୟରୁ 10ଟି ସାଧାରଣ ବସ୍ ରହିଥିବା ବେଳେ ଅନ୍ୟ 5ଟି ଏସି ବସ୍ ରହିଛି। ସହରର 4ଟି ରୁଟ୍ ଦେଇ ମୋ ବସ୍ ଯାତାୟାତ କରିବ। ପୂର୍ବରୁ ସହରରେ ସିଟି ବସ୍ ଚାଲୁଥିବା ବେଳେ ତାହା ମଧ୍ୟ ଚାଲିବା ସହିତ ମୋ ବସ୍ ମଧ୍ୟ ଯାତାୟାତ କରିବ, ଯାହାଫଳରେ ଲୋକଙ୍କୁ ବିଭିନ୍ନ ସ୍ଥାନକୁ ଯାତାୟାତ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏହାଛଡ଼ା ବର୍ତ୍ତମାନ ମୋ ବସ୍ର ସଂଖ୍ୟା 15 ଥିବାବେଳେ ଆଗାମୀ ଦିନରେ ବସ୍ର ଚାହିଦାକୁ ଦୃଷ୍ଟିରେ ରଖି ସହରରେ ବସ୍ ସଂଖ୍ୟାକୁ ବୃଦ୍ଧି କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ମୋ ବସ୍ରେ ସହରର ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ନିମନ୍ତେ ବସ୍ ଭଡ଼ା ମଧ୍ୟ କମ୍ ରଖାଯାଇଛି। ପ୍ରଥମ ଥର ନିମନ୍ତେ ସହରର ବିଭିନ୍ନ ସ୍ଥାନକୁ ଯିବ ଏସି ବସ୍। ଏ ବସ୍ ସେବା ଦ୍ୱାରା ସହରାଞ୍ଚଳରେ ଗମନାଗମନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ତେଣୁ ଏଭଳି ମୋ ବସ୍ ସେବା ବ୍ରହ୍ମପୁର ପାଇଁ ଯୋଗାଇ ଦେଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
I am delegating power. Yes, I am.